ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିବ ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଆଉ ଏଥିରେ କ'ଣ ନା ରିଟାୟାର୍ଡ ରେଲୱେ ଡକ୍ଟରମାନଙ୍କର ଭ୍ୟାକେନ୍ସି ହେବାକୁ ଯାଉଛି ବା ଯେଉଁମାନେ MBBS doctor ଅଛନ୍ତି, ସେମାନଙ୍କର ମଧ୍ୟ ଭ୍ୟାକେନ୍ସିଜ୍ ହେବାକୁ ଯାଉଅଛି। ଏହାର ଭ୍ୟାକେନ୍ସିଜ୍ରେ totally six number of post vacancies ଦେଖିବାକୁ ମିଳିବ। ଚାଲନ୍ତୁ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ ଭିଡ଼ିଓଟିରେ କଥା ହେବା ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଦେଖିବାକୁ ମିଳିବ। କାଇଣ୍ଡଲି ଯେଉଁମାନେ MBBS student ବା ମେଡ଼ିକାଲ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଫାଇଦାମନ୍ଦ ରହିବାକୁ ଯାଉଅଛି। So guys, welcome back, and ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଏହା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବାହାରିଛି। ଆପଣମାନେ ନିଶ୍ଚିତ ଭାବରେ ଏଠି ଏହାର ମୁଖ୍ୟ ପ୍ରବନ୍ଧକ ଅଧିକାରୀମାନଙ୍କର ଯେଉଁ ଷ୍ଟାମ୍ପ ଅଛି ବା ଆପଣମାନେ କହିପାରିବେ ପ୍ରିନ୍ସିପାଲ ଚିଫ୍ ପର୍ସନାଲ ଅଫିସର, ତାଙ୍କର ଲେଖା ବି ଏଠି ଲେଖା ହୋଇଅଛି। ତ ଏମାନଙ୍କୁ କ'ଣ ନା ଏଇ ଯେଉଁ କୋଭିଡ଼-19 ପାଣ୍ଡେମିକ୍ ଯୋଗୁଁ ଏମାନଙ୍କ ପାଖରେ ରିଟାୟାର୍ଡ ରେଲୱେ ଡକ୍ଟର ଆଉ retired government medical doctor of state government or central government କିମ୍ବା MBBS doctor from open market for engaging contract medical practitioners, ଯେଉଁଟାକୁ CMP ବୋଲି କୁହାଯାଉଛି, ସେଥିରେ ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏହା ଆବସୋଲ୍ୟୁଟଲି ଭାବରେ ସର୍ଟ ଟର୍ମ ପିରିୟଡ଼ ପାଇଁ ରହିବ। ଆଉ ଏଇ ଯେଉଁ ମ୍ୟାକ୍ସିମମ୍ ରହିବ, ଏଇଟା 31/3/2022 ପର୍ଯ୍ୟନ୍ତ ଏଇ ଭ୍ୟାକେନ୍ସିଟି, ମାନେ ଯେଉଁ ଆମର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବାକୁ ଯାଉଅଛି। ଓକେ, ଫାଷ୍ଟ ପ୍ରିଫରେନ୍ସ ମାନେ ରିଟାୟାର୍ଡ ରେଲୱେ ଏମ୍ପ୍ଲୟିମାନଙ୍କୁ ଦେବାକୁ ଯାଉଛନ୍ତି। ଓକେ, ଦେନ୍ କଥା ହେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଏଲିଜିବିଲିଟି। ପ୍ରଥମତଃ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନଙ୍କ ପାଖରେ MBBSର ଡିଗ୍ରୀ ରହିଥିବା ଦରକାର from any kind of like recognized Indian Medical Council ତରଫରୁ। ଆଉ ଏଥି ସହିତ ଆପଣଙ୍କ ପାଖରେ registration in Indian Medical Council or in process of valid registration certificate ବି ଆପଣଙ୍କ ପାଖରେ ରହିଥିବା ଦରକାର। ଆପଣଙ୍କ ବୟସ 53 ବର୍ଷରୁ ତଳକୁ ହୋଇଥିବା ଦରକାର। ହାଉଏଭର, ଏଥିରେ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କୁ ରିଲାକ୍ସେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। Okay, retired railway doctor, retired government medical ଡକ୍ଟରମାନଙ୍କୁ 63 year ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ସାଲେରୀ ଆସନ୍ତୁ କଥା ହେଇଯିବା। ପ୍ରଥମତଃ ହେଲା 3000 ପର୍ ଡେ, ତାହା ସହିତ ଡାଏଟ୍ କଷ୍ଟ ଆପଣଙ୍କୁ 250 ଟଙ୍କା ପର୍ ଡେ। ଏଇ ଯେଉଁ ରେଟ୍ଟା ରହିଛି ଫର୍ କୋଭିଡ଼ ଦ ଡକ୍ଟର, ଯେଉଁମାନେ ଡିଲ୍ କରିବେ ନା କୋଭିଡ଼-19 ପାଣ୍ଡେମିକ୍ ଅପ୍ ଟୁ 27/10/2021 ପର୍ଯ୍ୟନ୍ତ। और ଆଜ୍ ପର୍ ରେଲୱେ ବୋର୍ଡ଼ ହିସାବରେ ଆପଣଙ୍କର monthly salary 75,000 including HRA and transport charges ସହିତ ଏତିକି ଟଙ୍କା ସାଲେରୀ ଦେଖିବାକୁ ମିଳିବ। କହିବା କି ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିବ? ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି 31/5/2021ରୁ 1/6/2021 ପର୍ଯ୍ୟନ୍ତ। ଆଉ ରେଜଲ୍ଟଟା ଆପଣମାନଙ୍କୁ 2/6/2021ରେ ଦେଖିବାକୁ ମିଳିବ। ଆଉ ଏଇ ଯେଉଁ ଭ୍ୟାକେନ୍ସି ଅଛି, ଏହାର ଭେନ୍ୟୁ କେଉଁଠି ହେବ ନା Office of the Chairman, RRC, second floor, South Block, ECOR Sadan, Bhubaneswar 751017 ରହିବାକୁ ଯାଉଛି। ଆଉ ଆପଣଙ୍କ reporting time 10 to 10:30 ମର୍ଣ୍ଣିଂରେ ରହିବାକୁ ଯାଉଅଛି। ଇଣ୍ଟରଭ୍ୟୁ 11 ଅନୱାର୍ଡ଼ସ୍ ହେବାକୁ ଯାଉଅଛି। ଆପଣମାନଙ୍କୁ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍, ଏଥି ସହିତ ଆପଣମାନଙ୍କୁ ନିଜର retired doctor should be bring original PPO, pension payment order ବି ଆପଣମାନଙ୍କୁ ଆଣିବାକୁ ପଡ଼ିପାରେ। ଆଉ LPC along with photocopies, all this thing with duly filled up the application enclosed in enclosed format. ଆପଣମାନଙ୍କୁ ଥରେ ଆପ୍ଲିକେସନ୍ ଫର୍ମାଟ୍ଟିକୁ ବି ଦେଖାଇ ଦେଉଛି, ଯେଉଁଟାକି ହେଲା କି application for contract medical, ଏଇଟା ହେଲା practitioner, okay, at CHMCS Bhubaneswar. Okay, ଏଠି ଆପଣମାନେ ନିଜର ଫଟୋ, ଏଠି ନିଜର ନାଁ ଲେଖନ୍ତୁ ବ୍ଲକ୍ ଲେଟରରେ, ଏଠି ନିଜର ହଜବ୍ୟାଣ୍ଡ ବା ଫାଦରଙ୍କ ନାଁ, ଏଠି postal address, permanent address, okay. ଆଉ ପ୍ରେଜେଣ୍ଟଲି ଆପଣମାନେ କ'ଣ କାମ କରୁଛନ୍ତି, ପ୍ରେଜେଣ୍ଟ ଅକୁପେସନରେ ଲେଖିବେ। ଏଠି ନିଜର ଡେଟ୍ ଅଫ୍ ବାର୍ଥ, ଓକେ। ଏଠି ନିଜର ମାନେ କ୍ୟାଟାଗୋରୀ ଲେଖିବେ, ଜେନେରାଲ, UR ହେଲା ଜେନେରାଲ, SC, ST, OBC ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏଠି ନ୍ୟାସନାଲିଟି ଇଣ୍ଡିଆନ୍ ଲେଖନ୍ତୁ। ଆର୍ ଯଦି ଆପଣମାନେ ରିଟାୟାର୍ଡ଼ କରିଛନ୍ତି ଡକ୍ଟରରୁ, ତେବେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ନା ରେଲୱେରୁ କରିଛନ୍ତି ତାହା ଲେଖିବାକୁ ପଡ଼ିବ। ଯଦି ୟେସ୍ କହୁଛନ୍ତି, ତେବେ ଆପଣମାନଙ୍କୁ ଏଠି ତା ବିଷୟରେ ଡିଟେଲ୍ ବିଷୟରେ କିଛି ଲେଖିବାକୁ ପଡ଼ିବ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଏଠି ସିରିଆଲ୍ ନମ୍ବର 1, 2, 3 ଲେଖନ୍ତୁ, ଏକ୍ଜାମିନେସନ୍ ଲେଖନ୍ତୁ, ପାସିଂ, ଦେନ୍ ନିଜର କଲେଜର ନାଁ, ୟୁନିଭର୍ସିଟିର ନାଁ, କେତେ ବର୍ଷରେ ଆପଣମାନେ ଆଟେମ୍ପ୍ଟ କରିଛନ୍ତି ଆଉ ପରସେଣ୍ଟେଜ୍ ମାର୍କ ତାହା ବି ଲେଖନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ଡେଟ୍ ଏଠି ଲେଖନ୍ତୁ, ଭ୍ୟାଲିଡ଼ିଟି ଲେଖନ୍ତୁ, ଏକ୍ସପିରିଏନ୍ସ ଲେଖନ୍ତୁ। ଆପଣଙ୍କୁ କ'ଣ କ'ଣ ଜିନିଷ ନେବାକୁ ପଡ଼ିବ? ପ୍ରଥମତଃ ହେଲା ଦୁଇଟି ରିସେଣ୍ଟ ସାଇଜ୍ ଫଟୋଗ୍ରାଫ। ନେକ୍ସଟଲି ଆପଣମାନଙ୍କୁ certificate of date of birth, ଆପଣମାନେ ଯାହା ଟେନ୍ଥର ସାର୍ଟିଫିକେଟ୍ ନେଇପାରିବେ, MBBS degree certificate, internship certificate, registration certificate ଦରକାର। Certificate for support of caste, ଯଦି ଆପଣ କାଷ୍ଟ ଆପ୍ଲାଏ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ଯଦି ଅଛି, ତାର ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ରେଲୱେ ଡକ୍ଟର ଅଛନ୍ତି, PPO ନେବାକୁ ପଡ଼ିବ। ପେନସନ୍ ପେମେଣ୍ଟ ଅର୍ଡ଼ରକୁ ନେବାକୁ ପଡ଼ିବ। ଏଥି ସହିତ ଏଇଟା ହେଲା ଡିକ୍ଲାରେସନ୍ ଫର୍ମଟି। ଏଣ୍ଡରେ ଅଛି "I hereby declare", ଏଠି ନିଜର ସିଗ୍ନେଚର୍, ଏଠି ପ୍ଲେସ୍ ଭୁବନେଶ୍ୱର, ଏଠି ଡେଟ୍ର ନାଁ ଲେଖିଦେଇ ପାରିବେ। ଓକେ, ସୋ ଗାଇଜ୍, ଏହା ହେଲା complete format and complete detail regarding East Coast Railway ଯେଉଁ ଭ୍ୟାକେନ୍ସିଟି ବାହାରିଛି ମେଡ଼ିକାଲ ଅଫିସରମାନଙ୍କର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହିଭଳି ଡେଲି ଅପଡ଼େଟ୍ ପାଇବା ପାଇଁ ଡେଫିନେଟଲି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯଦ୍ୱାରା କି ଆପଣମାନେ ସବୁଦିନ ନୋଟିଫାଏଡ଼୍ ରହୁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଇ।